ଲକଡାଉନ ନିୟମ ଭାଙ୍ଗି ବନ୍ଧା ହେଲେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ। ସାରା ଭାରତରେ ଲକଡାଉନ ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅଧୀନସ୍ଥ ବେହେରା ଗ୍ରାମର ବଳରାମ ପୂଜାରୀ ନୂତନ ଗୃହର ପ୍ରବେଶ ଉତ୍ସବରେ ଭୋଜିଭାତ ଆୟୋଜନ କରିଥିବାରୁ ହେଲେ ଗିରଫ। ଅସହାୟ ଏବଂ ଭିକାରୀଙ୍କୁ ଖାଦ୍ୟ ବଣ୍ଟନ କଲେ ଭଦ୍ରକର କିଛି ଯୁବକ। ନିଜ ପକେଟରୁ ଖର୍ଚ୍ଚ କରି କରିଛନ୍ତି ଏହି ମହତ୍ କାମ। ଲକଡାଉନ ପାଇଁ ଆକ୍ସନ ମୋଡରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ମେଲାଛାମୁଣ୍ଡା ପୋଲିସ। ରାଜରାସ୍ତା ଉପରେ ପୋଲିସ ଠିଆ ହୋଇ କରୁଛନ୍ତି ସଚେତନ। ଅବମାନନା କଲେ କାର୍ଯ୍ୟାନୁଷ୍ଠାନ କରିବାକୁ ଦେଲେ ଚେତାବନୀ। କନ୍ଧମାଳ ଜିଲ୍ଲା ବାରଖାମ ପଞ୍ଚାୟତର 40ରୁ 50 ଜଣ ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ ଫସିଲେ। ଏମାନେ ମୁଖ୍ୟମନ୍ତ୍ରୀ ଦ୍ୱାରା ମଧ୍ୟପ୍ରଦେଶ ସରକାରକୁ ଅନୁରୋଧ କରିଛନ୍ତି ନିଜ ଗାଁକୁ ଫେରାଇ ନେବାକୁ। ରାସ୍ତାରେ ବୁଲୁଥିବା ବୁଲା କୁକୁର ଏବଂ ଗାଈଙ୍କୁ ଖାଦ୍ୟ ବଣ୍ଟନ କରିବାକୁ ଡାବୁଗାଁବାସୀ କଲେ ମନସ୍ଥ। ଯେହେତୁ ହୋଟେଲ ବଜାର ବନ୍ଦ ଅଛି, ତେଣୁ ଏହି ପଶୁପକ୍ଷୀ ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲୁଛନ୍ତି। ଜଣେ ମହିଳାଙ୍କ ମୃତଦେହ ପାଖରେ କିରୋସିନ ଗନ୍ଧ ହେବାରୁ ଆତ୍ମହତ୍ୟା କି ହତ୍ୟାକୁ ନେଇ ସନ୍ଦେହ। ଏମିତି ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଡଙ୍ଗରିଗୁଡ଼ା ଗ୍ରାମରେ। ବରଗଡ଼ ଜିଲ୍ଲା ଅତାବିରାରେ କରୋନା ଭୂତାଣୁ ଯୋଗୁଁ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ନିଷ୍ଠାର ସହ କରୁଛନ୍ତି କାମ। 4 ମାସର ଭତ୍ତା ବଣ୍ଟନ ସହ ପିଏଚସି ଏବଂ ସିଏଚସିକୁ ପ୍ରସ୍ତୁତ କରି ଲୋକମାନଙ୍କୁ ଯୋଗାଉଛନ୍ତି ସେବା।